ଏ ସତ ବୋଧେ ମୁଖ୍ୟମନ୍ତ୍ରୀ ଶୁଣିବା ପାଇଁ ତାଙ୍କର ଧୈର୍ଯ୍ୟ ନଥିବ, ତାଙ୍କର ସହଯୋଗୀମାନଙ୍କର ଧୈର୍ଯ୍ୟ ନଥିବ। ଓଡ଼ିଆ ଓଡ଼ିଶୀ ନୃତ୍ୟକୁ ଅନେକ ବର୍ଷ ଆଗରୁ ଶାସ୍ତ୍ରୀୟ ନୃତ୍ୟ ଭାବେ ମାନ୍ୟତା ମିଳିସାରିଛି। କିଏ ମୁଖ୍ୟମନ୍ତ୍ରୀଙ୍କୁ ବତେଇ ଦେଲେ, ମୁଖ୍ୟମନ୍ତ୍ରୀ ଦସ୍ତଖତ କରିଦେଲେ। ଆଜିକାଲି ତ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ଡିଜିଟାଲ ସାଇନ୍ କରୁଛନ୍ତି, ଏଆଇରେ କଥାବାର୍ତ୍ତା କରୁଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଲେଖୁଛନ୍ତି ଆଉ ପଢ଼ୁଛନ୍ତି ଆଉ ଆସୁଛନ୍ତି ଲୋକଙ୍କ ସାମ୍ନାକୁ। ଓଡ଼ିଶୀ ସଙ୍ଗୀତ ତ ଆପେ ଆପେ ଶାସ୍ତ୍ରୀୟ ସଙ୍ଗୀତ ହେଲା। ଭାରତ ସରକାରଙ୍କ କିଛି ବ୍ୟବସ୍ଥା ହିଁ ନାହିଁ। ଯେଉଁଟା ବ୍ୟବସ୍ଥା ନାହିଁ, ଆପଣ ଚିଠି ଲେଖିବେ ଆଉ ପ୍ରଧାନମନ୍ତ୍ରୀଙ୍କୁ ନିନ୍ଦା କରିବେ ଯେ ଆପଣ ତାକୁ ରିଜେକ୍ଟ କଲେ। ତ ଆପଣଙ୍କର ଅଜ୍ଞାନତା ପାଇଁ ଆଉ ମୁଁ ଆପଣ ଓଡ଼ିଶାବାସୀଙ୍କ ପାଖରେ ଭୁଲ ହିଁ ମାଗିବା ଛଡ଼ା ମୋ ପାଖରେ ବିକଳ୍ପ କିଛି ନାହିଁ। ଆପଣ କଥା ଜାଣୁନାହାନ୍ତି, କାରଣ ଆପଣଙ୍କ କୋଟେରୀରେ, ଆପଣଙ୍କ କାର୍ଟେଲରେ ଜଣେ ବି ତ ଓଡ଼ିଆ ଲୋକ ନାହାନ୍ତି। ସବୁ ଅଣ ଓଡ଼ିଆ ଯାକ ଯେଉଁମାନେ ଆଜି ସିଏମ୍ଓ କୁହାଯାଉଛି, ସେ ସିଏମ୍ଓରେ କେଉଁମାନେ ଅଧିକାରୀ? ଯେତେକ ଓଡ଼ିଶାକୁ ନ ଜାଣୁଥିବା ଲୋକମାନେ ସିଏମ୍ଓର ଆଜି ଅଧିକାରୀ। ସେଇମାନଙ୍କ ବୁଦ୍ଧିରେ ପଡ଼ିକି ମୁଖ୍ୟମନ୍ତ୍ରୀ ଆପଣ ଏ ପ୍ରକାର ସବୁ କଥାକୁ ଉଲ୍ଲେଖ କଲେ। ଆପଣ ଓଡ଼ିଆ ସଭ୍ୟତା, ଓଡ଼ିଆ ଯୋଦ୍ଧାଙ୍କୁ ଆପଣଙ୍କର ମନରେ, ଓଡ଼ିଆ ସ୍ୱତନ୍ତ୍ର ସଂଗ୍ରାମକୁ ଆପଣଙ୍କ ମନରେ ପ୍ରତିବଦ୍ଧତା ଅଛି? ଆପଣଙ୍କ ପାଖରେ କୌଣସି କମିଟମେଣ୍ଟ ଅଛି? ଆପଣ କୁମ୍ଭୀର କାନ୍ଦଣାର ଯେଉଁ ସାହିତ୍ୟକାର ଶବ୍ଦ ଲେଖିଛନ୍ତି, ତାର ସବୁଠୁ ବଡ଼ ଉଦାହରଣ ଆପଣଙ୍କ ପାଖରେ ଅଛି। ଇତିହାସରେ ସେଇଟା ଯୁଗ ଯୁଗ ପାଇଁ ସାକ୍ଷୀ ହେଇକି ରହିଲା ଯେ କୋଣାର୍କ ଛକ ତଳେ ଭାରତର ପ୍ରଧାନମନ୍ତ୍ରୀ ବୈଷୟିକ ନେତୃତ୍ୱକୁ ସ୍ୱାଗତ କରିଥିଲେ। ମାନ୍ୟ ମୁଖ୍ୟମନ୍ତ୍ରୀ, ଆପଣ ପ୍ରଶଂସା କରିବା ବଦଳରେ ପ୍ରଧାନମନ୍ତ୍ରୀଙ୍କୁ ଅପନିନ୍ଦା କରୁଛନ୍ତି। ଏଇଟା ତ ଆପଣଙ୍କ ଭଳିଆ ଭଦ୍ରଲୋକ କେବେ କରିବନି ବୋଲି ଆଜି ବି ମୋର ବିଶ୍ୱାସ। ମୁଁ ବି ଆପଣଙ୍କୁ ଜାଣେ। ଯେଉଁ ପାର୍ଶ୍ୱଚରମାନେ ଆପଣଙ୍କୁ ଆଜି ଘେରିକି ଅଛନ୍ତି, ଅଣ ଓଡ଼ିଆ ପାର୍ଶ୍ୱଚର, ଯେଉଁ କାର୍ଟେଲ ବନିଛି, ଗ୍ୟାଙ୍ଗ ଅଫ୍ ଫୋର୍ସ ତାଙ୍କ ପାଖରେ ଅଛନ୍ତି। ଏ ଗ୍ୟାଙ୍ଗ ଅଫ୍ ଫୋର୍, ୱାସିପୁରର ଗ୍ୟାଙ୍ଗ ଅଫ୍ ୱାସିପୁର ଯେମିତି ଥିଲା, ଆଜି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟିଏ ଗ୍ୟାଙ୍ଗ ଅଫ୍ ଫୋର୍ ଘେରିକି ଅଛି। ଆପଣ ତାଙ୍କ ବୁଦ୍ଧିରେ ପଡ଼ିକି ଆପଣ ଏ କାମ କହୁଛନ୍ତି। ଆପଣ ବହୁତ ପ୍ରଚାର କରିଥିଲେ ଯେ ଆମେ ଆଉଟସୋର୍ସ କର୍ମଚାରୀମାନଙ୍କୁ ପରମାନେଣ୍ଟ କରିଦେଲୁ। ଆପଣ ଯେଉଁ ଆଉଟସୋର୍ସ କର୍ମଚାରୀକୁ 4.5 କୋଟି ଓଡ଼ିଆଙ୍କ ଭିତରେ ଆପଣଙ୍କୁ କେହି ଓଡ଼ିଆ ମିଳିଲେ ନାହିଁ, ଗୋଟେ ଆଞ୍ଚଳିକ ଦଳରେ ଆପଣ ଆଉଟସୋର୍ସ ନେତା ବି ଆଣିଲେ। ଆପଣ ଭାବୁଛନ୍ତି ତାଙ୍କୁ ପଛପଟ ଦୁଆରରେ ଆପଣ ତାଙ୍କୁ ପରମାନେଣ୍ଟ କରେଇଦେବେ। ଏ କଥା ତ ଓଡ଼ିଆ ଲୋକ କରିବା ପାଇଁ ଦେବେନି। ଏହି ପ୍ରଧାନମନ୍ତ୍ରୀ କହିଲେ ଯେ ମୁଁ ଦେଶର ଜଣେ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଥିବା ଲୋକ ଭାବେ ୟାକୁ ତ କେବେ ଓଡ଼ିଆ ଲୋକଙ୍କର ଆକାଂକ୍ଷାକୁ ମୁଁ କେବେ ଖରାପ ହେବା ପାଇଁ ଦେବିନି। ଏତିକି କହିଲାକୁ ମୁଖ୍ୟମନ୍ତ୍ରୀ ମହାଶୟ ଆପଣଙ୍କ ରାଗ ହେଉଛି। ଆପଣଙ୍କୁ ମୁଁ କ'ଣ କହିବି? ଆପଣ ଆଜି ଗୋଟିଏ ପଞ୍ଜୁରୀ ଭିତରେ ଅବଦ୍ଧ ହେଇକି ଅଛନ୍ତି। ଆପଣ ଓଡ଼ିଶାର ଲୋକମାନଙ୍କ ପାଇଁ ନ୍ୟାୟ କରୁନାହାନ୍ତି। ଆପଣଙ୍କ ମନେ ଦମ୍ଭ ଥାଇପାରେ ଯେ ଆପଣ କୁଆଡ଼େ ଏଇଟାକୁ ଆପଣଙ୍କ ନିଜସ୍ୱ ଜାଗିର ବୋଲି ଭାବୁଛନ୍ତି, ଜମିଦାରୀ ବୋଲି ଭାବୁଛନ୍ତି। ଗଣତନ୍ତ୍ରରେ ଏ ପ୍ରକାର ମନ୍ତବ୍ୟ ଆପଣ ଦେଇପାରନ୍ତି। ଆମେ ତ ସେ ମନ୍ତବ୍ୟକୁ ଉଚିତ ମନେ କରୁନୁ ଦେବା ପାଇଁ। ଏ ପ୍ରକାର ଗଣତନ୍ତ୍ରରେ ଲୋକ ନିର୍ଣ୍ଣୟ କରିବେ। ଆପଣ କିଏ ଯେ ଇଏ ଏତେ ବର୍ଷ ଆସିପାରିବନି, ଇଏ ଏତେ ବର୍ଷ ଆମେ କରେଇ ଦେବୁନି? ଏଗୁଡ଼ାକ ସବୁ ଦମ୍ଭ, ଅଗଣତାନ୍ତ୍ରିକ, ଏକଛତ୍ରବାଦୀ, ଡିକ୍ଟେଟୋରିଆଲ ମାଇଣ୍ଡ ସେଟ୍ର ଲୋକମାନଙ୍କର ଭାଷା। ଏଇପାଇଁ କହିଲି ପରିହାସ ଛଳରେ। ଆପଣ ଯାହା ହାବୁଡ଼ରେ ଆଜି ପଡ଼ିଛନ୍ତି, ଏ ଭାଷା ଆପଣ କହିବେ ହିଁ କହିବେ। ତେଣୁ ମୋର ଆପଣଙ୍କୁ ଅନୁରୋଧ, ଏସବୁରୁ ନିବୃତ୍ତ ରୁହନ୍ତୁ। ଆପଣ ଏଥର ନିର୍ବାଚନ ହାରୁଛନ୍ତି।